ସବୁ ତ ମାଟି ହେଇଗଲା, ବଞ୍ଚିଲା କ'ଣ ଆଜ୍ଞା? ସବୁ ମାଟି ହେଇଗଲା ଆଜ୍ଞା। ଆଉ କ'ଣ ଆଉ କହିବୁ ଆମେ?
ଗତକାଲି ଥିଲା ରବିବାର, ଜମିଥିଲା ମାଛ ବେପାର। ହେଲେ ଦିନକ ପରେ ସବୁ ପୋଡ଼ି ପାଉଁଶ। ସେହି ଜଳିଯାଇଥିବା ପାଉଁଶ ଭିତରୁ ନିଜ ଜୀବିକାକୁ ଖୋଜିବାରେ ବ୍ୟସ୍ତ ବ୍ୟବସାୟୀ। ଆଖିରେ ଲୁହ, ମନରେ କୋହକୁ ଚାପି ରଖି ଏଭଳି ପରିସ୍ଥିତିର ସାମ୍ନା କରିଛନ୍ତି। ଲକ୍ଷେ ଲକ୍ଷେ ଟଙ୍କା ଗୋଦାମରେ ଥିଲା, ଏକଥା କହି କାନ୍ଦି ପକାଉଛନ୍ତି। ଭାଗ୍ୟର ବିଡ଼ମ୍ବନା ଦେଖ, ଯେଉଁ ବ୍ୟାଙ୍କରୁ ଲୋନ୍ ନେଇଥିଲେ ସେହି ବ୍ୟାଙ୍କ ବି ଜଳିଯାଇଛି। ବ୍ୟବସାୟୀଙ୍କ ପେଟ ପାଟଣାକୁ ଲାତ ମାରିଛି ଏହି ଭୟଙ୍କର ନିଆଁ, ଯାହାର ଜ୍ୱାଳା ସବୁକିଛି କରିଛି ଧ୍ୱଂସ। ଏହି ରୋଜଗାରରେ ଘର ଚଳୁଥିଲା, ପିଲାମାନେ ପାଠ ପଢ଼ୁଥିଲେ ଆଉ କାଲି ପାଇଁ ସ୍ୱପ୍ନ ଦେଖୁଥିଲେ। ହେଲେ ଏବେ ସେମାନେ ରାସ୍ତାକୁ ଆସିଗଲୁ ବୋଲି କହିଛନ୍ତି। ଗୋଦାମ ନୁହେଁ, ବରଂ ଜଳିଗଲା ସେମାନଙ୍କ ଜୀବିକା। ଯେଉଁ ବ୍ୟାଙ୍କରୁ ଲୋନ୍ ଥିଲା ସେଇ ବ୍ୟାଙ୍କ ସହ ସବୁ ଜଳିଗଲା। ଏବେ ଇଏମ୍ଆଇ କେମିତି ଶୁଝିବେ? ଖାତା ପୋଡ଼ିଗଲା ସିନା, ଋଣ ଖାତା କିନ୍ତୁ ତ ପୋଡ଼ିବନି। ଏଇଟା ହିଁ ସବୁଠୁ ବଡ଼ ଟ୍ରାଜେଡି।
ସବୁ ତ ମାଟି ହେଇଗଲା, ବଞ୍ଚିଲା କ'ଣ ଆଜ୍ଞା? ସବୁ ମାଟି ହେଇଗଲା ଆଜ୍ଞା। ଆଉ କ'ଣ ଆଉ କହିବୁ ଆମେ? ତ ସରକାରଙ୍କୁ ଯେତିକି ଇଏ ଯଦି କିଛି ସାହାଯ୍ୟ ମିଳିଲା ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ମାରିଲେ ଯେ ନିଆଁ ଲାଗିଗଲା ଭାଇ, ଆଉ କ'ଣ କରିବା? ମୁଁ କହିଲି ତୁମେ ପାଣି ପକାଅ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଯାଉଛି। ତ ମୁଁ ଯେତେବେଳେ ଆଇଲି, ସେ ମାନେ ପାଣି ପକାଇବା ଅବସ୍ଥାରୁ ଟୋଟାଲ୍ ଲାଗି ଆଇଲାଣି।
ରାତି 2ଟା, ଗଭୀର ନିଦରେ ଶୋଇଥିଲା କଟକ ସହର। ହେଲେ ପ୍ରେସ୍ ଛକରେ ଥିବା ମାଛ ଗୋଦାମରୁ ଉଠୁଥିଲା ନିଆଁ। ଦେଖୁ ଦେଖୁ 40ରୁ 50 ବର୍ଷ ପୁରୁଣା କୋଠା ଜଳିଗଲା। ଭିତରେ ଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ 17ଟି ମାଛ ଗୋଦାମ। ସିଡିଏ ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ ଟିମ୍ ନିଆଁକୁ କାବୁ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଲାଗିଗଲା ପୁରା 9.5 ଘଣ୍ଟା। ଅର୍ଥାତ୍ ଦିନ 11:30 ବେଳକୁ ନିଆଁକୁ ଆୟତ୍ତ କରିପାରିଥିଲେ। ହେଲେ ବଡ଼ ଦୁଃଖର କଥା ହେଉଛି, ଯେତେବେଳେ ନିଆଁ କଣ୍ଟ୍ରୋଲ ହେଲା ସେତେବେଳକୁ ଜୀବିକା ସରିଯାଇଥିଲା। ଉଜୁଡ଼ି ଯାଇଥିଲା ବ୍ୟବସାୟୀଙ୍କ କର୍ମକ୍ଷେତ୍ର। ଗୋଦାମରେ ଥିବା ମାଛ ସବୁ ଜଳି ପାଉଁଶ। ତାଠୁ ବଡ଼ ଦୁଃଖ, ବ୍ୟାଙ୍କରେ ଜମା ଥିବା 14 ଲକ୍ଷରୁ ଅଧିକ ଟଙ୍କା ସହ ବ୍ୟବସାୟୀଙ୍କ ମାଛ ବିକ୍ରି ଟଙ୍କା ସବୁ ଜଳିପୋଡ଼ି ପାଉଁଶ। ଏବେ ସରକାର ହିଁ ଭରସା।
ଯେତିକି ବି ଥିଲା ଜିନିଷ ସେ ସବୁ ପୁରା ମାନେ କ୍ୟାସ୍ଠୁ ଲଗେଇ କାଗଜପତ୍ର ସବୁ। ଆରାଉଣ୍ଡିଂ ଆମେ ତ 20-18 ଜଣ ଭାଇ ଅଛୁ ଆମର ଏ ବ୍ୟବସାୟୀ ଭାଇମାନେ ଆମ ସମିତିର, ଯେହେତୁ ସୋସାଇଟିର, ସେ 20 ଭାଇଙ୍କର ମିନିମମ୍ ଆରାଉଣ୍ଡିଂ ଆମେ ଭାବୁଛୁ 50 ଲାକ୍ସରୁ 60 ଲାକ୍ସ ଭଳିଆ କ୍ୟାସ୍ ଟୋଟାଲ୍ ପଡ଼ିଯାଇଛି।
କଳା କଙ୍କାଳ ଭଳି 40ରୁ 50 ବର୍ଷ ପୁରୁଣା କୋଠାକୁ ନେଇ ଉଠିଛି ଏବେ ପ୍ରଶ୍ନ। ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ସରକାରୀ ଫାୟାର ଅଫିସର ପ୍ରଶାନ୍ତ କୁମାର ଧଳ। ଏନେଇ ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି। କହିଛନ୍ତି, ଏହି କୋଠାର ଫାୟାର ସେଫ୍ଟି ଏନ୍ଓସି ନଥିଲା। ବିଲ୍ଡିଂ ମାଲିକ ବି ଫାୟାର ବିଭାଗକୁ ତାଙ୍କ ଆଡ଼ୁ କୌଣସି ସୂଚନା ଦେଇନଥିଲେ। ଏହାରି ଭିତରେ କଟକବାସୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କଟକ ଜିଲ୍ଲାପାଳ ଘଟଣାସ୍ଥଳ ବୁଲି ଦେଖିଛନ୍ତି, କିନ୍ତୁ ଗଣମାଧ୍ୟମକୁ କିଛି ସୂଚନା ଦେଇନାହାନ୍ତି। ପ୍ରଶାସନର ନୀରବତା ପ୍ରଶ୍ନକୁ ଆହୁରି ଜଟିଳ କରିଛି। ଏହି ଦୁର୍ଘଟଣା ପରେ କ'ଣ ଆକ୍ସନ ହେବ? ପରିଣାମ ହେଲା ଗୋଟିଏ ବିପଦ ନିଆଁରୁ ତିନୋଟି ଟ୍ରାଜେଡି। ବ୍ୟାଙ୍କ, ବ୍ୟବସାୟୀ, ଗ୍ରାହକ ସମସ୍ତେ ଆଜି ରାଜରାସ୍ତାରେ। ବ୍ୟାଙ୍କ ପାଇଁ ବି ଚ୍ୟାଲେଞ୍ଜ। ସର୍ଭର ଜଳିଗଲା, ହଜାର ହଜାର ଗ୍ରାହକଙ୍କ ଡାଟା କେମିତି ରିକଭରି ହେବ? ଗୋଟିଏ ପଟେ ବ୍ୟବସାୟୀ ସର୍ବସ୍ୱାନ୍ତ, ଅନ୍ୟପଟେ ବ୍ୟାଙ୍କ ଗ୍ରାହକ ଚିନ୍ତାରେ। ପାସବୁକ୍, ଏଫ୍ଡି, ଲକର କ'ଣ ହେବ?
ଆନୁମାନିକ ଇନିସିଆଲି ଆମେ ଖବର ପାଇଥିଲୁ, ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଆମର 112 ମାଧ୍ୟମରେ ଖବର ପାଇଥିଲା। ଏଠୁ ଦୁଇଟି ଟିମ୍ ଇନିସିଆଲି ଡେପୁଟ ହେଇଥିଲେ ସ୍ପଟକୁ, ଲିଙ୍କ ରୋଡ଼ ଯେଉଁ ସ୍ପଟକୁ ଆସିଥିଲେ। ତ ସେମାନେ ଇନିସିଆଲି ଫାୟାର ଫାଇଟିଂ ଜାରି ରଖିଲେ। ଯେହେତୁ ଇଣ୍ଟେନ୍ସିଟି ଅଧିକା ଥିଲା, ସେଥିପାଇଁ କଟକ ଫାୟାର ଷ୍ଟେସନ ଏବଂ ସିଡିଏ ଫାୟାର ଷ୍ଟେସନକୁ ଆମେ ଏଠୁ ଡେପୁଟ କରିଥିଲୁ। ସେମାନେ ମିଳିମିଶି କାମ କଲେ ଏବଂ ଯେହେତୁ ସ୍ମୋକ୍ ଅଧିକା ଥିଲା, ସଫିସିଏଣ୍ଟ ଏକ୍ଜିଟ୍ ନଥିଲା, ସେଥିପାଇଁ ଆମେ ତାପରେ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସର ଦୁଇଟି ଭେହିକେଲ୍ ଏବଂ ଆମର advance equipment like hydraulic platform, articulate monitor and robotic monitor ମଧ୍ୟ ଏଠି ଏନଗେଜ୍ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ଜେସିବି ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କର ସହମତିରେ ନିଆଁକୁ ଆମେ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଦେଇଛୁ।
ଶେଷରେ ଗୋଟିଏ ନିଆଁରୁ ହଜିଯାଇଛି ଅନେକ ପ୍ରଶ୍ନ, ବ୍ୟବସାୟୀଙ୍କ ଜୀବିକା, ଗ୍ରାହକଙ୍କ ଭରସା ଆଉ ବ୍ୟବସ୍ଥାର ଦାୟିତ୍ୱବୋଧ। 9.5 ଘଣ୍ଟାରେ ସବୁ ସ୍ୱାହା। ଏବେ ବଞ୍ଚିଛି କେବଳ ପାଉଁଶ, ପ୍ରଶ୍ନ ଆଉ ସୁଶାନ୍ତଙ୍କ ଭଳି ଅନେକ ଲୋକଙ୍କ କୋହ। କଟକ ସହରରେ ଏମିତି ସମାନ ପରିସ୍ଥିତିରେ ବିପଦ ସବୁ ଟାଇମ୍ ବମ୍ ଭଳି ଟିକ୍ଟିକ୍ ହେଉଛି। ତାର ହିସାବ କାହା ପାଖରେ ବି ନାହିଁ। ମାଛ ବ୍ୟବସାୟୀଙ୍କ ଆଖିରୁ ଲୁହ ଶୁଖୁନି।
ଖାତା ପୋଡ଼ିଗଲା ସିନା, ଋଣ ଖାତା କିନ୍ତୁ ପୋଡ଼ିବନି। ଏଇଟା ହିଁ ଗରିବଙ୍କ ପାଇଁ ସବୁଠୁ ବଡ଼ ଅଭିଶାପ। Bureau report, Pramay news 7 digital.